ଦଫା ଦାବି ନେଇ ଗାଇସିଲେଟ ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଧାରଣାରେ ବସିଛନ୍ତି, ଯାହାଦ୍ୱାରା ସେବା ଠପ୍ ହୋଇଯାଇଛି। ବିଭିନ୍ନ ସମୟରେ ନ୍ୟାଯ୍ୟ ପ୍ରାପ୍ୟ ଓ ଦାବି ନେଇ ବାରମ୍ବାର ଅନଶନ, ଧାରଣା, ରାଲି କରିବା ପରେ ବି ଫଳ ଶୂନ। କେବଳ ମିଳିଛି ପ୍ରତିଶ୍ରୁତି ଓ ପ୍ରତାରଣା। ପରିବାର ଛାଡ଼ି 2018 ମସିହାରେ 46 ଦିନ ଧରି ଭୁବନେଶ୍ୱରରେ ଧାରଣାରେ ବସିଥିଲେ। ସରକାରଙ୍କ ପକ୍ଷରୁ ଅନଶନରୁ ଓହରିଯାଅ ବୋଲି ନିର୍ଦ୍ଦେଶ ଦିଆଯାଇଥିଲା। ଏହି ସମୟରେ 6 ଜଣ ଅଙ୍ଗନବାଡ଼ି କର୍ମୀ ବିତାଡ଼ିତ ହୋଇଥିଲେ। ଉକ୍ତ 6 କର୍ମୀଙ୍କୁ ପୁନଃ ନିଯୁକ୍ତି ଦିଆଯିବା, ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦେବା, ସେମାନଙ୍କୁ ସର୍ବନିମ୍ନ 18,000 ଓ ସହାୟିକାଙ୍କୁ 9,000 ଟଙ୍କା ଦରମା ପ୍ରଦାନ, ଗ୍ରାଜୁଏଟ୍ ୱାର୍କରଙ୍କୁ ସୁପରଭାଇଜର ପଦବୀକୁ ପଦୋନ୍ନତି ପ୍ରଦାନ, ଅବସର ବେଳେ ଏକକାଳୀନ 5 ଲକ୍ଷ ଟଙ୍କା ପ୍ରଦାନ ସହ 5,000 ଟଙ୍କା ପେନ୍ସନ୍ ପ୍ରଦାନ, ଗ୍ରାଚୁଇଟି ପ୍ରଦାନ ସହ ଇପିଏଫ୍ ଦିଆଯିବା, ମିନି ଅଙ୍ଗନବାଡ଼ି କର୍ମଚାରୀ ମାନ୍ୟତା ଦେବା ସହିତ କେହି କାର୍ଯ୍ୟରେ ମୃତ୍ୟୁବରଣ କଲେ ପରିବାରର ଜଣକୁ ଚାକିରି ମଧ୍ୟ ମିଳିବା ଦାବି ସଂଘ ତରଫରୁ କରାଯାଇଛି। ଶତାଧିକ ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟିକାମାନେ ଗାଇସିଲେଟ ମା ବହଲା ତଳିଏନ ମନ୍ଦିରରୁ ବିଶାଳ ପଦଯାତ୍ରା ଆରମ୍ଭ କରି ଗାଇସିଲେଟ ମୁଖ୍ୟ ରାସ୍ତାମାନଙ୍କରେ ପରିକ୍ରମା କରି ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ସଭାପତି ବେଲମତୀ ସାହୁ ଓ ସମ୍ପାଦକ ସୂର୍ଯ୍ୟକାନ୍ତ ସାହୁ କହିଛନ୍ତି।
ସରକାର କହୁଛନ୍ତି ମାକୁ ସମ୍ମାନ, କିନ୍ତୁ ଏଇ ଗାଇସିଲେଟ ଆଇସିଡିଏସ୍ ଅଫିସ ସାମ୍ନାରେ ଆଜି କିଛି ମା ଆନ୍ଦୋଳନରତ ଆଉ ତାଙ୍କର ଦାବି ରହିଛି ଯେ ସେମାନେ କିଛି କାମ କରୁଛନ୍ତି, କିନ୍ତୁ କାମର ଉଚିତ ପ୍ରାପ୍ୟ ପାଉନାହାନ୍ତି। ଆଉ ଅନେକ ଦାବି, 8 ଦଫା ଦାବି ଦେଇଛନ୍ତି। କିନ୍ତୁ ସେମାନେ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ସାକ୍ଷାତ କରିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ବି ଦେଇଥିଲେ ଯେ 2 ମାସ ଭିତରେ ଆପଣଙ୍କ କାମ କରିଦେବୁ, କିନ୍ତୁ ପରେ ତାଙ୍କୁ ଏମିତିକି ସାକ୍ଷାତ କରିବା ବି ଏମାନଙ୍କୁ ସୁବିଧା ମିଳିଲାନି। ଆଉ ଏମାନେ ଆଜି ପୁଣି ଆନ୍ଦୋଳନରେ। ତେବେ କ'ଣ ମାକୁ ସମ୍ମାନ ଶବ୍ଦ କେବଳ ଏକ ନାରା, କେବଳ ଏକ ଶବ୍ଦ ନା ଆଉ କିଛି? ଆମକୁ ଆପଣଙ୍କର ପରିଚୟ ଦେବେ।
ଆଜ୍ଞା ନମସ୍କାର। ଆମେ ହେଉଛୁ ଗାଇସିଲାଟ ଆଇସିଡିଏସ୍ ପ୍ରୋଜେକ୍ଟର, ମୁଇଁ କଣ୍ଟାବାହାଲ ସେକ୍ଟରର ଜଣେ ଅଙ୍ଗନବାଡ଼ି କର୍ମୀ।
ନା।
ଆଉ ମୋର୍ ନାଁ ହେଉଛି ଉମା ସିଂ।
ଆପଣମାନେ ବାରମ୍ବାର ଆନ୍ଦୋଳନ କରୁଛନ୍ତି।
ହଁ ଆଜ୍ଞା।
କିନ୍ତୁ ପୁଣି ଆପଣଙ୍କୁ ବସିବାକୁ ପଡ଼ୁଛି।
ହଁ ଆଜ୍ଞା, ଆମେ ବାରମ୍ବାର ଆନ୍ଦୋଳନ କରୁଛୁ।
କାହିଁକି?
ଗତ ଦୁଇ
ହଁ ଯିମା, ଆମକୁ ଆପଣଙ୍କର ପରିଚୟ ଦେବେ।
ଆଜ୍ଞା ନମସ୍କାର, ମୋ ନାଁ ସମାରୀ ପ୍ରଧାନ। ମୁଇଁ ଗାଇସିଲାଟ ବ୍ଲକର କଣ୍ଟାବାହାଲ ସେକ୍ଟରର ସେକ୍ଟର ଲିଡର ଅଛେଁ। ଆଉ ଆମେ ଗାଇସିଲାଟ ବ୍ଲକର ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଭଉଣୀମାନେ ଆଜିକା ଗାଇସିଲାଟ ଆଇସିଡିଏସ୍ ଅଫିସ୍ ସାମ୍ନାରେ ଏକତ୍ରିତ ହେଇଛୁ ଆନ୍ଦୋଳନ କରବାର୍ ଲାଗି। ଆମର ଆନ୍ଦୋଳନକେ ଆଜକା 4 ନମ୍ବର ଦିନ ହେଲାନ।
ଏ 4 ଦିନ ଭିତରେ
ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 ଓଡ଼ିଶା।